ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେଡିର ବାଜିମାତ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। 32ରୁ 30 ସଦସ୍ୟ ସମର୍ଥନରେ ଲଲିତ ଦାସ ନିର୍ବାଚିତ। ନୟାଗଡ଼ ଭାପୁର ବ୍ଲକରେ ସାବିତ୍ରୀ ପ୍ରଧାନ ଏବଂ ରାଇଘର ବ୍ଲକ ଅଧ୍ୟକ୍ଷ ହେଲେ ଗୁପ୍ତ ପ୍ରସାଦ ଝାଙ୍କର। ଗଞ୍ଜାମ ମଦମୃତ୍ୟୁ ଘଟଣା, ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। 2 ମାସରେ ଆସିବ ତଦନ୍ତ ରିପୋର୍ଟ। ଚୋରା ମଦ ରୋକିବାକୁ ଚାଲିଛି ରେଡ୍। ସେପଟେ ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ। ଗ୍ରାଉଣ୍ଡ ଜିରୋରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାନସଭା ଗାନ୍ଧୀମୂର୍ତ୍ତି ତଳେ ବିଜେଡି ବିଧାୟକ। ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା, ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ଗଞ୍ଜାମ ହିଞ୍ଜିଳି ସମରଝୋଳ ଛକରେ ଘଟିଛି ଦୁର୍ଘଟଣା। ଅନେକ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଭଞ୍ଜନଗରରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଲେ ପରିବହନ ମନ୍ତ୍ରୀ ଓ ଜିଲ୍ଲାପାଳ। ନବୀନଙ୍କ ଦୁଃଖ ପ୍ରକାଶ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ର। ଏକକାଳୀନ 8 ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସର ଚଢ଼ାଉ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ଝାରସୁଗୁଡ଼ା କୃଷି ବିଭାଗର ଲାବ୍ ଆସିଷ୍ଟାଣ୍ଟ। 50,000 ଟଙ୍କା ନେଉଥିବା ବେଳେ ଗଣେଶ କଲସରଙ୍କୁ ସ୍ପଟରେ ଧରିଲା ଦୁର୍ନୀତି ନିବାରଣ ବିଭାଗ। ବ୍ରହ୍ମପୁରରେ ମୁକୁଳା ଡ୍ରେନ୍ ନେଲା ନାବାଳକଙ୍କ ଜୀବନ। କାଲିର ପ୍ରବଳ ବର୍ଷାରେ ରାସ୍ତାର ପାଣି ସୁଅରେ ଭାସି ଯାଇଥିଲା ନାବାଳକ। ବଡ଼ବଜାର ଅଞ୍ଚଳରେ ଘଟିଥିଲା ଅଘଟଣ। ଟ୍ୟୁସନ କରିବାକୁ ଯାଇ ଆଉ ଫେରି ନଥିଲା। ଖୋଜାଖୋଜି ପରେ ଉଦ୍ଧାର ନାବାଳକକୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ରାଜପଥ ପାଲଟିଛି ମରଣ ଯନ୍ତା। ଲଗାଣ ବର୍ଷାରେ ବେହାଲ କୋରାପୁଟର ଲାଇଫ୍ ଲାଇନ୍ କୁହାଯାଉଥିବା NH 26। ବିପର୍ଯ୍ୟସ୍ତ କୋରାପୁଟରୁ ସୁନାବେଡ଼ା ରାସ୍ତା। ଖାଲ ଖମା ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ନିତି ଘଟୁଛି ଦୁର୍ଘଟଣା। ଶୀଘ୍ର ମରାମତି ନେଇ ରଖିଲେ ଦାବି। ଅସୁରକ୍ଷିତ ଐତିହ୍ୟ ସୁରକ୍ଷା ମାଗୁଛି କୀର୍ତ୍ତିରାଜି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ସୁବର୍ଣ୍ଣପୁର ବୈଦ୍ୟନାଥ ଗାଁର ମହାକାଳେଶ୍ୱର ଏବଂ କୋଶଳେଶ୍ୱର ମନ୍ଦିର। ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ଠାକୁର। ମନ୍ଦିର ଗର୍ଭରେ ଗଳୁଛି ପାଣି। ରକ୍ଷଣାବେକ୍ଷଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସନ୍ତା 26 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଲାଗି ରହିବ ବର୍ଷା। ଉପକୂଳ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଆସନ୍ତାକାଲି ଭୀଷଣ ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ଆଲର୍ଟ।